ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ ଚାଷ ଉଜାଡ଼ିଦେଲା ମିଗ୍ଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବିଲରେ ଉଜୁଡ଼ି ପଡ଼ିଛି ପାଚିଲା ଧାନ ଓ ମାଣ୍ଡିଆ ଫସଲ। ଅମଳ ହେବାକୁ ଥିବା କପା ବି ବତୁରି ଯାଇଛି। ପରିବା ଚାଷ ସବୁ ପାଣିରେ ଭାସୁଛି। ରାୟଗଡ଼ା ଜିଲ୍ଲାର ସମସ୍ତ 11ଟି ବ୍ଲକରେ ବର୍ଷା। ଏଥିଯୋଗୁଁ ଜିଲ୍ଲାରେ ଧାନ ଏବଂ କପା ଫସଲ ପ୍ରଭାବିତ। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ କିଆରୀରେ ଧାନ ପଡ଼ି ରହିଛି। ଫସଲ କ୍ଷୟକ୍ଷତିର ଆକଳନ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଆରସିଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବ।
ଆମେ ସିଚୁଏସନକୁ କ୍ଲୋଜଲି ମନିଟର କରିଛୁ और ପାଖାପାଖି ଆଭରେଜ ରେନଫଲ୍ ଜିଲ୍ଲାରେ 2ରୁ 3 ସେଣ୍ଟିମିଟର ଭିତରେ ଥିଲା। ଯେହେତୁ କଣ୍ଟିନ୍ୟୁଅସ୍ ବର୍ଷାର ବେଗ ବେଶୀ ନଥିଲା, କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଲା ଦିନ ସାରା, ରାତି ସାରା। କିଛି କିଛି ବ୍ଲକ୍ସରେ, ମୁନିଗୁଡ଼ାରେ, କାଶୀପୁର, କେସିଙ୍ଗପୁର ଏସବୁ ଆଡ଼େ ଆହୁରି ବେଶୀ, 20 ସେଣ୍ଟିମିଟର ବେଶୀ ହେଲା। ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସେମାନେ ଏ ସମୟ ଭିତରେ ଲେଟେଷ୍ଟ ଆମର ପାଖରେ ଯେ ଚାଷ କ୍ଷତି ଯେତିକି ହେଇଛି, ତା ଡିଟେଲ୍ଡ ରିପୋର୍ଟିଂ ଲୋକଙ୍କର ନାଁ ସାଙ୍ଗରେ, ଲ୍ୟାଣ୍ଡ ସେଡ୍ୟୁଲ୍ ସାଙ୍ଗରେ ଦେଇଦେଲେ ଆମେ SRC ଅଫିସକୁ ସେଇଟା ପଠେଇକି ସେମାନଙ୍କର କ୍ଷତିପୂରଣର ପାଇଁ ରିପୋର୍ଟ ପଠାଇଦେବୁ।